ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଆଉ ଏକ ଲଘୁଚାପ। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଅଗଷ୍ଟ 9ରୁ 10 ତାରିଖରେ ଆସିବ ଆଉ ଏକ ଲଘୁଚାପ। 7 କିମ୍ବା 8 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପ୍ରଭାବରେ ସେହି ସମାନ ସ୍ଥାନରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପୂର୍ବ ଲଘୁଚାପ ଗୁଡ଼ିକ ଏହି ସମାନ ସ୍ଥାନରେ ହିଁ ସୃଷ୍ଟି ହୋଇଥିବା ବେଳେ ଜୁଲାଇ ମାସରେ ରାଜ୍ୟକୁ ଭଲ ବର୍ଷା ମଧ୍ୟ ମିଳିଥିଲା। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ କେଉଁ ଆଡ଼କୁ ଯିବ ବା କେଉଁ ଆଡ଼େ ଗତି କରିବ ଏବଂ କିଭଳି ପ୍ରଭାବ ରହିବ, ସେ ନେଇ କିନ୍ତୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ଆସନ୍ତା 3ରୁ ରାଜ୍ୟରେ ପୁଣି ଥରେ ବଢ଼ିବ ବର୍ଷାର ପରିମାଣ। ଆଗାମୀ 2 ଦିନ ଉତ୍ତର ଉପକୂଳ ସହିତ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ହେବ। ତେବେ 3 ତାରିଖରୁ ବର୍ଷାର ବିସ୍ତୃତି ମଧ୍ୟ ବୃଦ୍ଧି ପାଇବ। ଉତ୍ତର ଓଡ଼ିଶାରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ସହିତ ପରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟରେ ବନ୍ୟା ସ୍ଥିତି ସୁଧୁରି ନାହିଁ, ଅନେକ ଅଞ୍ଚଳ ଏବେ ବି ଜଳମଗ୍ନ ରହିଛି। ଅନ୍ୟପଟେ ହୀରାକୁଦର ଡ୍ୟାମ୍ ଗେଟ୍ ଖୋଲିବା ପରେ ତଳମୁଣ୍ଡରେ ପୁଣି ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ୟା ଭିତରେ କିନ୍ତୁ ପୁଣି ଥରେ ଆଉ ଥରେ ଭୟ ବଢ଼ାଇଛି ଲଘୁଚାପ। ଅଗଷ୍ଟ ଦ୍ୱିତୀୟ ସପ୍ତାହ ଆଡ଼କୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ମଧ୍ୟ ଆକଳନ କରିଛି। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଭାରତୀୟ ପାଣିପାଗ ବିଭାଗର ଆକଳନ ଯାହା କହୁଛି ଯେ ଅଗଷ୍ଟ 9ରୁ 10 ତାରିଖରେ ଆଉ ଏକ ଲଘୁଚାପ ଆସିବ। 7 କିମ୍ବା 8 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ସବୁଠୁ ବଡ଼ କଥା ହେଲା, ପୂର୍ବ ଲଘୁଚାପ ଗୁଡ଼ିକ ଯେଉଁ ଜାଗାରେ ସୃଷ୍ଟି ହୋଇଥିଲା ଏବଂ ଏହି ଲଘୁଚାପ ମଧ୍ୟ ବା ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଆସୁଥିବା ଲଘୁଚାପ ମଧ୍ୟ ସେ ସମାନ ସ୍ଥାନରେ ସୃଷ୍ଟି ହେବ। ତ ପୁଣି ଥରେ ହୁଏତ ଏହା ଆକଳନ କରାଯାଏ, ଏହା ଆଶଙ୍କା କରାଯାଇପାରେ ଯେ ପୂର୍ବ ଲଘୁଚାପ ଯୋଗୁଁ ଯେଉଁ ଯେଉଁ ଅଞ୍ଚଳରେ ବର୍ଷା ପହଞ୍ଚିଥିଲା, ଯେଉଁ ଯେଉଁ ଅଞ୍ଚଳରେ ସ୍ଥିତି ସଙ୍ଗୀନ ହୋଇଥିଲା, ଯଦି ଏହି ଲଘୁଚାପ ସେଇଭଳି ପ୍ରଭାବ ପକାଏ ତାହେଲେ ପୁଣି ଥରେ ସ୍ଥିତି ଆଉ ଥରେ ବିଗିଡ଼ି ଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇନାହିଁ ଯେ ଲଘୁଚାପର ପ୍ରଭାବ କେତେ ରହିବ, କେଉଁଆଡ଼େ ଗତି କରିବ, କ'ଣ ରହିବ ଦିଗ, ତାର ମଧ୍ୟ କୌଣସି ସ୍ପଷ୍ଟତା ଆସିନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ହଁ, ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ 3 ତାରିଖ ବା 2 ଦିନ ପରେ ରାଜ୍ୟରେ ପୁଣି ଥରେ ବର୍ଷା ହେବାର ସମ୍ଭାବନା ରହିଛି। ଅର୍ଥାତ୍ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ବା ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷାର ପରିମାଣ ବଢ଼ିପାରେ। ତେଣୁ ଆଲର୍ଟ ରହିବା ଆବଶ୍ୟକତା ରହିଛି। ଅନ୍ୟପଟେ ପାଣିପାଗ ବିଭାଗର ଆକଳନ ପରେ ବା ଲଘୁଚାପକୁ ନେଇ ପାଣିପାଗ ବିଭାଗର ଆକଳନ ପରେ ପୁଣି ଥରେ ଚିନ୍ତା ବଢ଼ିଛି, କାରଣ ଏ ପର୍ଯ୍ୟନ୍ତ ଲୋକଙ୍କ ଦୁର୍ଦ୍ଦଶା କମି ନାହିଁ। ଏହାପରେ ପୁଣି ଏକ ଲଘୁଚାପ ଆଉଥରେ ଚିନ୍ତା ବଢ଼ାଇଛି, କାରଣ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଆଉ ଏକ ଲଘୁଚାପ ଆସୁଛି ଏବଂ ଜୁଲାଇ ମାସରେ ମଧ୍ୟ ଆବଶ୍ୟକତାଠାରୁ ଅଧିକ ବର୍ଷା ହୋଇଥିଲା ଏବଂ ଅଗଷ୍ଟ ମାସରେ ମଧ୍ୟ ପ୍ରଥମ ସପ୍ତାହରୁ ଯେହେତୁ ଆଉ ଏକ ଲଘୁଚାପ ଆସୁଛି, ତେଣୁ ପୁଣି ଥରେ ବର୍ଷାର ପରିମାଣ ମଧ୍ୟ ବଢ଼ିବ। ଅନ୍ୟପଟେ ଅତ୍ୟଧିକ ବର୍ଷା ପାଇଁ ମଧ୍ୟ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି, ପନିପରିବା ଚାଷ ନଷ୍ଟ ହୋଇଛି। ତେଣୁ ପୁଣି ଥରେ ବର୍ଷା ହେବା ଫଳରେ ମଧ୍ୟ ପୁଣି ସେହି ସମାନ ସ୍ଥିତି ଉପୁଜି।